ଓଡ଼ିଶା ଜୀବିକା ମିଶନର ବ୍ଲକସ୍ତରୀୟ ମହାସଂଘର ସମ୍ପାଦିକାଙ୍କୁ ପଦରୁ ବହିଷ୍କାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁକିନ୍ଦା ମାଷ୍ଟର ବୁକ୍ କିପର କମ ଅଡିଟର ଏମବିକେ ଓ ସାମ୍ପ୍ରଦାୟିକ ସମ୍ବଳ ବ୍ୟକ୍ତି ସଂଘ କର୍ମଚାରୀ। ସଂଘ ପକ୍ଷରୁ ଆଜି ମହିଳାମାନେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ଦିନରେ ଧାରଣା ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଲଗାତାର 2 ଦିନ ଧରି ଆନ୍ଦୋଳନ କରୁଥିବା ବେଳେ ଅନଶନସ୍ଥଳରେ ସୁକିନ୍ଦା ଏମବିକେ ଶ୍ରୀତିକା ଚକ୍ରବର୍ତ୍ତୀ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଧାରଣାରେ ବସିଥିବା ମହିଳା କର୍ମଚାରୀମାନଙ୍କ ସହିତ ବ୍ଲକ ବିଡିଓ ତାପସ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ଆଲୋଚନା କରିଥିବା ବେଳେ ଆଲୋଚନା ବିଫଳ ହୋଇଛି।
ମ୍ୟାଡ଼ାମ୍, ଆମେ ଏବେ ଦେଖିବାକୁ ପାଇଥିଲୁ ଆପଣଙ୍କ ପାଖକୁ ଏବେ ବିଡ଼ିଓ ଏବଂ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, କ'ଣ ଆଲୋଚନା ହେଲା?
ଆମ ପାଖକୁ ଆସିଥିଲେ। ଆମର ଆଜି ଦ୍ୱିତୀୟ ଦିନର ଧାରଣା। ଆଉ ବିଡ଼ିଓ, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଏବଂ ଆସିଥିଲେ। ଆମକୁ ସିଡିପିଓ କହିଲେ ତ ହେଉଛି ପହରଦିନ ଆମର ଡିସାଇଡ଼୍ କରିବା ପାଇଁ। ତେଣୁକରି ଆମେ ସେଇ ପହରଦିନ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆଉ ଆମର ଡିସାଇଡ଼୍ ନହେଲା ପର୍ଯ୍ୟନ୍ତ ଯିଏ ବି ଆମ ପାଖକୁ ଆସନ୍ତୁ, ଆମେ ଉଠିବାର ନାହିଁ ଏଠୁ।
କଂଗ୍ରେସ ଦଳର ନାରୀନେତ୍ରୀ ସ୍ୱପ୍ନା ବେହୁରା ଓ କଂଗ୍ରେସ ସେବା ଦଳର ପ୍ରମୁଖ ହରିହର ପାଣିଗ୍ରାହୀ ଅନଶନକାରୀ ମହିଳାଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ସମ୍ପାଦିକା ପଦବୀରୁ ବହିଷ୍କାର କରା ନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।